ବୟନିକା ଉପରେ ବୁଣାକାରଙ୍କ ଜୀବନ ଜୀବିକା ନିର୍ଭର କରେ। ବୟନିକାକୁ ବସ୍ତ୍ର ଯୋଗାଇ ବୁଣାକାର ପରିବାର ପେଟ ପୋଷେ। ବୟନିକା ମଧ୍ୟ ଆଗକୁ ଯାଇ ବୁଣାକାରଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅହରହ ଉଦ୍ୟମ କରେ।
ହସ୍ତତନ୍ତ ଓ ହସ୍ତଶିଳ୍ପ ବୁଣାକାରଙ୍କ ଜୀବନ ଜୀବିକା, ପରିବାର ପ୍ରତିପୋଷଣର ବିକଳ୍ପ ବ୍ୟବସ୍ଥା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଯେତିକି ସମୃଦ୍ଧ, ହସ୍ତକଳା ମଧ୍ୟ ସେତିକି ସମୃଦ୍ଧ। ଓଡ଼ିଶାର ଭିନ୍ନ ଭିନ୍ନ କଳା କୌଶଳ ମଧ୍ୟରୁ ହସ୍ତତନ୍ତ କଳା ଏକ ନିଆରା କଳା। ଏହି କଳା ପାଇଁ ସାରା ବିଶ୍ୱ ଦରବାରରେ ବେଶ୍ ପରିଚିତ ଓଡ଼ିଶା ଓ ଓଡ଼ିଶାର ବୁଣାକାର। ପ୍ରାକୃତିକ ରଙ୍ଗ ବ୍ୟବହାର କରି ଖୁବ୍ ସୁନ୍ଦର ଶାଢ଼ୀ ପ୍ରସ୍ତୁତ କରନ୍ତି ଆମ ବୁଣାକାରମାନେ। ସେହି ବୁଣାକାରକୁ ସମ୍ମାନ ଜଣାଇ ପାଳନ କରାଯାଏ ଜାତୀୟ ହସ୍ତତନ୍ତ ଦିବସ। ବୟନିକା ପକ୍ଷରୁ ରାଜ୍ୟସ୍ତରୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଛି। ବୁଣାକାରକୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉନ୍ନତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଶ୍ୱର ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ ମ୍ୟାପ୍ରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟର ଅଧିକାରୀ। ଆମର ବୁଣାକାର ଭାଇ ଭଉଣୀମାନେ ଆମ କଳା ଓ ସଂସ୍କୃତିକୁ ସାରା ବିଶ୍ୱରେ ପରିଚିତ କରିଛନ୍ତି, ଆମ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କ ଦକ୍ଷତା ଓ ପ୍ରତିଭାର ତୁଳନା ନାହିଁ। ଆମ ବୁଣାକାରମାନଙ୍କ ନିଷ୍ଠା ଓ ସାଧନାକୁ ଏହି ଅବସରରେ ମୁଁ ସମ୍ମାନ ଜଣାଉଛି। ସେମାନଙ୍କ କଲ୍ୟାଣ ପାଇଁ ଆମର ଉଦ୍ୟମ ଜାରି ରହିବ।
ବୟନିକା ପକ୍ଷରୁ ବୁଣାକାରଙ୍କ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଉତ୍ସବର ଉଦ୍ଘାଟନ କରି ବୁଣାକାରକୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ କଳାକୁ ସମ୍ମାନ ଜଣାଇଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ। କହିଛନ୍ତି, ହସ୍ତତନ୍ତ ଓ ବୟନଶିଳ୍ପକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରହିଛି।
ଭାରତ ବର୍ଷର ଅଗଣିତ ବୁଣାକାର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବୁଣାକାର ଭାଇମାନେ ଭଉଣୀମାନେ ବହୁତ ଉପକୃତ ହୋଇପାରିଛନ୍ତି। ତାଙ୍କର ଦିଗ୍ଦର୍ଶନ ଯୋଗୁଁ, ତାଙ୍କର ନିର୍ଦ୍ଦେଶକ ପରାମର୍ଶ କ୍ରମେ ବୁଣାକାର ଭାଇମାନେ ଆଗକୁ ଯାଇପାରିଛନ୍ତି। ଲୋକଙ୍କର ଯେତିକି ଅଛି, ବୁଣାକାର ଭାଇମାନେ ଅଧିକ ଉପକୃତ ହୋଇପାରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବୁଣାକାର ଭାଇମାନେ ଭଉଣୀମାନଙ୍କ ପାଇଁ ଅଧିକ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ସରକାର ତରଫରୁ ବହୁତ ଚେଷ୍ଟିତ।
ସେହିଭଳି ବୟନିକା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର କମିଶନର ତଥା ସଚିବ ଶୁଭ୍ରା ଶର୍ମା। ଓଡ଼ିଶାର ହସ୍ତତନ୍ତ ବା ବାନ୍ଧକଳା କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ବେଶ୍ ପରିଚିତ। ତେଣୁ ପ୍ରତିବର୍ଷ ରାଜ୍ୟରେ ହସ୍ତତନ୍ତ ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ବୟନିକା ପକ୍ଷରୁ ଭିନ୍ନ ଢଙ୍ଗରେ ଏହି ଉତ୍ସବ ପାଳନ କରାଯାଇଛି। କିନ୍ତୁ ବୁଣାକାରଙ୍କ ପ୍ରତି ରାଜ୍ୟ ସରକାରଙ୍କର ଥିବା ସ୍ନେହ ଶ୍ରଦ୍ଧା କେବେ କମିବ ନାହିଁ ବୋଲି କହିଛନ୍ତି ସଚିବ ଶୁଭ୍ରା ଶର୍ମା। କରୋନା କାଳରେ ବହୁ ଦୁର୍ଦ୍ଦିନ ଭିତରେ ବି ଗ୍ରାହକଙ୍କ ପସନ୍ଦର ଶାଢ଼ୀ ଓ ଡ୍ରେସ୍ ପ୍ରସ୍ତୁତ କରୁଛନ୍ତି ବୁଣାକାର। ସେଇମାନଙ୍କ ପାଇଁ ଜାତୀୟ ହସ୍ତତନ୍ତ ଦିବସକୁ ଉତ୍ସର୍ଗ କରାଯାଇଛି। ବୁଣାକାରଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି। ସରକାରଙ୍କ ଏହି ଉଦ୍ଦେଶ୍ୟ ସଫଳ କରିବା କ୍ଷେତ୍ରରେ ବୟନିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଯେହେତୁ ଓଡ଼ିଶାର ହସ୍ତତନ୍ତ ନ କେବଳ ଜାତୀୟ ସ୍ତରରେ ବରଂ ଅନ୍ତର୍ଜାତୀୟ ସ୍ତରରେ ବି ବହୁତ ଲୋକପ୍ରିୟ। କୋଭିଡ ଯୋଗୁଁ 2021ରେ ଆମ ଉତ୍ସବ ପାଳନ ଅଲଗା ପ୍ରକାରରେ ହେଉଛି, କିନ୍ତୁ ଆମ ହସ୍ତତନ୍ତ ପ୍ରତି ଆଗ୍ରହ, ତାର ପ୍ରତି ଆମ जो ସ୍ନେହ ରହିଛି, ସେଟା କୌଣସି ପ୍ରକାରରେ କମି ନାହିଁ। ମୁଁ ଜଗନ୍ନାଥଙ୍କ ସାମ୍ନାରେ ପ୍ରାର୍ଥନା କରେ କି ଆମ ବୁଣାକାରମାନଙ୍କର ଏଇ କଠିନ ସମୟରେ କେମିତି ବିଭାଗ ତରଫରୁ, ରାଜ୍ୟ ସରକାର ତରଫରୁ ଆମେ ସାହାଯ୍ୟ କରିପାରିବୁ, ସେଟା କରିବା ପାଇଁ ଆମକୁ ମାର୍ଗଦର୍ଶନ କରନ୍ତୁ।
ହସ୍ତତନ୍ତ ଓ ବୟନ ଭବନରେ ବୟନିକା ପକ୍ଷରୁ ରାଜ୍ୟସ୍ତରୀୟ ହସ୍ତତନ୍ତ ଦିବସ ଉତ୍ସବର ଆୟୋଜନ କରାଯାଇଥିଲା। ବୟନିକା ସବୁବେଳେ ବୁଣାକାରଙ୍କ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଉଛି। 2 ବର୍ଷ ହେବ ମହାମାରୀ ଯୋଗୁଁ ହ୍ୟାଣ୍ଡଲୁମ୍ ବଜାର ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିଛି। ତେଣୁ ଜାତୀୟ ହସ୍ତତନ୍ତ ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରି ଉଭୟ ବୁଣାକାର ଓ ଗ୍ରାହକଙ୍କୁ ଉତ୍ସାହିତ କରିବାକୁ ଉଦ୍ୟମ କରିଛି ବୟନିକା। ଏହି କାର୍ଯ୍ୟକ୍ରମ ସପ୍ତାହେ ବ୍ୟାପୀ ଚାଲିବ ବୋଲି ବୟନିକା ପକ୍ଷରୁ କୁହାଯାଇଛି।
କୋଭିଡ ମହାମାରୀ ସତ୍ତ୍ୱେ ସିମ୍ବଲିକ୍ ୱେରେ ଆଜି ପାଳନ କରୁଛେ, କାରଣ ଆପଣମାନେ ଜାଣିଛନ୍ତି ଯେଉଁ ଜାତୀୟ ହସ୍ତତନ୍ତ ଦିବସ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଦେଶର ତଥା ଆମ ରାଜ୍ୟର ଯେଉଁ କୁଶଳୀ ବୁଣାକାରମାନେ ଅଛନ୍ତି ଏବଂ ତାଙ୍କର ଆଙ୍ଗୁଳିର ସ୍ପର୍ଶରେ ଯେଉଁ ଯାଦୁ ସୃଷ୍ଟି କରିଛନ୍ତି ଏବଂ ପରମ୍ପରାକୁ ରକ୍ଷା କରି ଆସିଛନ୍ତି, ସେମାନଙ୍କର କ'ଣ ଅବଦାନ ରହିଛି ସମାଜ ପ୍ରତି ଏବଂ ସେମାନଙ୍କର ସାମଗ୍ରିକ ବିକାଶ କିଭଳି ଭାବରେ ହେଇପାରିବ, ସେ ବାବଦରେ ଗୋଟେ ଅନୁଚିନ୍ତନର ଦିବସ ଆଜି ଏବଂ ସେ ବାବଦରେ ସାରା ଭାରତବର୍ଷକୁ ସଚେତନ କରିବାର ଗୋଟେ ଦିନ।
ରାଜ୍ୟସ୍ତରୀୟ ହସ୍ତତନ୍ତ ଉତ୍ସବର ଆୟୋଜନ କରିଥିବା ବୟନିକା ଏହାରି ଭିତରେ 65 ବର୍ଷର ହୋଇସାରିଛି। ଅନେକ ଘାତ ପ୍ରତିଘାତ ଦେଇ ଆଗକୁ ବଢୁଥିବା ବୟନିକା ଗ୍ରାହକମାନଙ୍କୁ ମନପସନ୍ଦ ପୋଷାକ ଯୋଗାଇ ଆସୁଥିବା ବେଳେ ବୁଣାକାରମାନଙ୍କ ପରିବାର ପେଟକୁ ଦାନା ଯୋଗାଇ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।